ବିପଦ ବଳରେ ସ୍ମାର୍ଟ ସିଟି ଭୁବନେଶ୍ୱର। ବଢ଼ିବାରେ ଲାଗିଛି ଭୁବନେଶ୍ୱରର ବାୟୁ ପ୍ରଦୂଷଣ। ରାଜଧାନୀ ଭୁବନେଶ୍ୱରରେ ଗଡ଼ୁଥିବା ଲକ୍ଷାଧିକ ଗାଡ଼ି ଏବେ ପରିବେଶ ପାଇଁ ଚିନ୍ତା ବଢ଼ାଇଛି। ଭୁବନେଶ୍ୱର ଏବେ ଦିଲ୍ଲୀ ମୁହାଁ ହେଉଥିବା ଆକଳନ କରିଛନ୍ତି ପରିବେଶବିତ୍। ଏପରିକି ରାଜଧାନୀରେ ଦିନକୁ ଦିନ ଜନସଂଖ୍ୟା ବଢ଼ିବାରେ ଲାଗିଥିବା ବେଳେ ବଡ଼ ବଡ଼ ଅଟ୍ଟାଳିକା ବି ନିର୍ମାଣ ବଢ଼ିଛି। ବାୟୁ ପ୍ରଦୂଷଣ ବଢ଼ିବା ପାଇଁ କୋଠାବାଡ଼ି ନିର୍ମାଣ ବି ଏକ ବଡ଼ କାରଣ ବୋଲି ପରିବେଶବିତ୍ କହିଛନ୍ତି।
ସ୍ମାର୍ଟ ସିଟି ସାଜିପାରେ ପ୍ରଦୂଷଣ ସହର। ଚିନ୍ତା ବଢ଼ାଇଲାଣି ବାୟୁ ପ୍ରଦୂଷଣ। ଚାକଚକ୍ୟ ଭରା ରାଜଧାନୀ ଭୁବନେଶ୍ୱର ଏବେ ପ୍ରଦୂଷଣ ଘେରରେ। ବାୟୁ ପ୍ରଦୂଷଣର ଚାଦର ତଳେ ଢାଙ୍କି ହୋଇ ଚାଲିଛି ସ୍ମାର୍ଟ ସିଟି ଭୁବନେଶ୍ୱର। ଆଉ ଏ ହେଉଛି ଦିନ 12ଟାରେ ଭୁବନେଶ୍ୱର ଚନ୍ଦ୍ରଶେଖରପୁରର ଦୃଶ୍ୟ। ଧୂଆଁମୟ ଆକାଶ ବୁଝାଇ ଦେଉଛି କିଭଳି ଆମ ରାଜଧାନୀକୁ ଘେରି ରହିଛି ଧୂଆଁର ବଳୟ। ଭୁବନେଶ୍ୱରରେ ଗଡ଼ୁଥିବା ହଜାର ହଜାର ଗାଡ଼ି ପାଇଁ ଏଭଳି ପରିସ୍ଥିତି ହେଉଥିବା ଆକଳନ କରୁଛନ୍ତି ବିଶେଷଜ୍ଞ। ଚନ୍ଦ୍ରଶେଖରପୁର ଅଞ୍ଚଳରେ ଅଧିକ ଗାଡ଼ି ଗଡ଼ୁଥିବାରୁ ସ୍ଥାନୀୟ ଅଞ୍ଚଳରେ ପ୍ରଦୂଷଣ ହାର ବୃଦ୍ଧି ପାଇଥିବା ବିଶେଷଜ୍ଞ କୁହନ୍ତି।
ଆମ୍ବୁଲାନ୍ସ ଯାକ ବି ଆପଣ ମାର୍କ କରିଥିବେ, ମେଣ୍ଟେନାନ୍ସ ହେଇପାରେନି ପ୍ରପରଲି, because ଗଭର୍ଣ୍ଣମେଣ୍ଟର ଟାଇମିଂ ନାହିଁ। ଇଏ ସେଗୁଡ଼ା ସୁପର ଏମିଟର ଭଳିଆ ପ୍ରଡ୍ୟୁସ୍ କରନ୍ତି। ଆପଣ ଦେଖିଥିବେ, ଗୁଡ଼ାଏ ଓଲ୍ଡ ଭେହିକଲ୍ ବୋଲେ ଟ୍ରକ୍ସ ଦେଖିବେ କି ଟ୍ରାକ୍ଟର୍ସ ଦେଖିବେ, ସେମାନେ ପ୍ରପର ଇଞ୍ଜିନ୍ର ମେଣ୍ଟେନାନ୍ସ ହେଇପାରେନି। ତ ସେଗୁଡ଼ା they act like super emitter, mean 50 to 100 times more pollution generate କରନ୍ତି। ତ ସେଗୁଡ଼ା ଭେହିକଲ୍ ଯାକୁ ଆଇଡେଣ୍ଟିଫାଏ କରି ସିଷ୍ଟମରୁ ତାକୁ ରିମୁଭ୍ କରିବାକୁ ପଡ଼ିବ।
ଦିନକୁ ଦିନ ଭୁବନେଶ୍ୱରର ଜନସଂଖ୍ୟା ବଢ଼ିବାରେ ଲାଗିଛି। କିଏ ପାଠ ପଢ଼ିବାକୁ ଆସୁଛି, କିଏ ଚାକିରି କରିବା ସନ୍ଧାନରେ। ସେହି ପରିମାଣରେ କୋଠାବାଡ଼ି ସଂଖ୍ୟା ବି ବଢ଼ିବାରେ ଲାଗିଛି। ପ୍ରତ୍ୟେକ ଦିନ ଗଢ଼ି ଉଠୁଛି ବଡ଼ ବଡ଼ ଅଟ୍ଟାଳିକା। ଭୁବନେଶ୍ୱରର ବାୟୁ ପ୍ରଦୂଷଣ ବଢ଼ିବା ପାଇଁ କୋଠାବାଡ଼ି ନିର୍ମାଣ ବି ଏକ ବଡ଼ କାରଣ ବୋଲି ପରିବେଶବିତ୍ କହିଛନ୍ତି। ଗତ କିଛି ଦିନ ହେବ ଭୁବନେଶ୍ୱରର ଏକ୍ୟୁଆଇ ମାନ 100 ତଳକୁ ଖସୁନାହିଁ। ପରିବେଶବିତ୍ଙ୍କ କହିବା କଥା, ଏବେଠାରୁ ସଜାଗ ନହେଲେ ଆଗକୁ ପରିସ୍ଥିତି ଅସମ୍ଭାଳ ହେବ।
ବିଷାକ୍ତ ପଦାର୍ଥ ସହିତ କଣିକା ପଦାର୍ଥ ବାୟୁମଣ୍ଡଳରେ ଏତେ ମାତ୍ରାରେ ବୃଦ୍ଧି ପାଇବା ଯୋଗୁଁ ବାୟୁର ଗୁଣାତ୍ମକ ମାନରେ ଅବନତି ଘଟୁଛି, ଯେଉଁଥିପାଇଁ କି AQI ଭୁବନେଶ୍ୱରରେ ଅନେକ ସମୟରେ 100 ଉପରେ ରହୁଛି। ଏଇଟା ଗୋଟେ ଚିନ୍ତାର ବିଷୟ।
ଏହି ଜାତୀୟ ରାଜପଥ ଦେଇ ପ୍ରତ୍ୟେକ ଦିନ ଆନ୍ଧ୍ରପ୍ରଦେଶରୁ ଭୁବନେଶ୍ୱର ଦେଇ ପଶ୍ଚିମବଙ୍ଗକୁ ଯାଉଛି ଗାଡ଼ି। ସେଭଳି ପଶ୍ଚିମବଙ୍ଗ ଆଡ଼ୁ ମଧ୍ୟ ଗାଡ଼ି ଆସୁଛି, ଭୁବନେଶ୍ୱର ରାସ୍ତା ଦେଇ ଆନ୍ଧ୍ରପ୍ରଦେଶକୁ ଯାଉଛି। କେବଳ ଏତିକି ନୁହଁ, ଭୁବନେଶ୍ୱର ରାଜଧାନୀ ହୋଇଥିବାରୁ ରାଜ୍ୟର କୋଣ ଅନୁକୋଣରୁ ଅନେକ ଗାଡ଼ି ପ୍ରତ୍ୟେକ ଦିନ ଭୁବନେଶ୍ୱରକୁ ଆସେ। ତ ଏହାଦ୍ୱାରା ଭେହିକୁଲାର ପଲ୍ୟୁସନ୍, ଅର୍ଥାତ୍ ଗାଡ଼ିରୁ ଯେଉଁ ନିର୍ଗତ ଧୂଆଁ ବାହାରୁଛି, ତା ଦ୍ୱାରା ପରିବେଶ ପ୍ରଦୂଷଣ ହେଉଛି। ଯଦି ଏବେଠାରୁ ଏଥିରେ ନିୟନ୍ତ୍ରଣ ନ ଲଗାଯାଏ, ତେବେ ଆଗାମୀ ଦିନରେ ପରିସ୍ଥିତି ଭୟାବହ ହୋଇପାରେ ବୋଲିକି ଆକଳନ କରୁଛନ୍ତି ପରିବେଶବିତ୍। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବାଣୀ ନନ୍ଦନଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍।